ନିମାଇ ରାଉତରାୟ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମିତି ପୂର୍ବତନ ସଦସ୍ୟ।
ସାର୍, ଆଜିର ଏ ବନ୍ଦ ସୌମ୍ୟାଶ୍ରୀଙ୍କ ପାଇଁ ବନ୍ଦ ପାଳନ।
ଆମର ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ସୌମ୍ୟାଶ୍ରୀ ବିଶି ଯେଉଁ ତାକୁ ମାନସିକ ନିର୍ଯାତନା ଦେଇ ପୋଡ଼ିକି ମାରିଛନ୍ତି, ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ତା ପ୍ରତିବାଦରେ, ଏ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଆଜି ଓଡ଼ିଶା ଡାକରା ଦେଇଛି। ସାରା ରାଜ୍ୟ ଆଜି ବନ୍ଦ ହେଇଛି। ତାରି ପ୍ରତିବାଦରେ ଆଜି କଣ୍ଟାପଡ଼ା ବ୍ଲକରେ ଆମେ ପ୍ରତିବାଦ କରୁଛୁ।
ସାର୍, ସୌମ୍ୟାଶ୍ରୀଙ୍କ ଉପରେ ଆପଣ କ'ଣ ଭାବୁଛନ୍ତି? କ'ଣ କେଉଁ ଟାଇପ୍ର ହେଇଛି?
ତାକୁ ମାନସିକ ନିର୍ଯାତନା, ତାର ପ୍ରଶାସନ କେହି ଶୁଣିଲେ ନାହିଁ। ଏ ଗୋଟେ ଅପାରଗ ସରକାର। ତା ମାନସିକ ନିର୍ଯାତନା ପାଇଲା ପରେ, ସମସ୍ତ ଲେବୁଲରେ ସେ ଜଣିଲା ପରେ ତାକୁ କୌଶଳ କରି ତାକୁ ମାରିଛନ୍ତି ସେ କଥାକୁ ଦବାଇବା ପାଇଁ। ତେଣୁକରି ଓଡ଼ିଶା ଲୋକ ସଚେତନ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ତରଫରୁ, ମିଳିତ ବିରୋଧୀ ଦଳ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ପରିଚୟ ଦେବେ।
ମୁଁ ଉଦୟନାଥ ମଲ୍ଲିକ, କଣ୍ଟାପଡ଼ା ବ୍ଲକର ସମାଜସେବୀ।
କ'ଣ କହିବେ ଆଜ୍ଞା, ବାଲେଶ୍ୱରରେ ଯୋଉ ଘଟଣା ଘଟିଛି ତା ପାଇଁ ଆଜି ସବୁ ଜାଗା ସାରା ଓଡ଼ିଶାରେ ବନ୍ଦ ହେଉଛି, ଆପଣଙ୍କ ଅଞ୍ଚଳରେ ବନ୍ଦ ହେଉଛି। ଏଇ କଟକ ଜିଲ୍ଲାର କଣ୍ଟାପଡ଼ା, ନିଆଳି ଏବଂ ବର୍ତ୍ତମାନ ବାଳାପୁର ଆପଣମାନେ ବନ୍ଦ କରିଛନ୍ତି, କ'ଣ କୁହନ୍ତୁ?
ଆମେ କହିବାକୁ ଚାହୁଁଛୁ କି ଏ ଯେଉଁ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ନେଇ ଆଜି ଯେଉଁ କଂଗ୍ରେସ ଡାକରା ଦେଇଛି, ଆମେ ବି ସେଥିରେ ସମର୍ଥନ କରୁଛୁ। ଦେଶବାସୀ ସମସ୍ତେ, ଆମେ 4.5 କୋଟି ସମସ୍ତେ ଓଡ଼ିଆ ଆମେ ସହଯୋଗ କରୁଛୁ। ଆମେ ଆହ୍ୱାନ ଦେଉଛୁ ଏଇଥିପାଇଁ ଯେ ସେ ଝିଅଟାକୁ ଆମର ନ୍ୟାୟ ମିଳୁ ଆଉ ଅପାରଗ ସରକାର ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ।
କାହାକୁ ଇସ୍ତଫା ଦାବି ରଖୁଛନ୍ତି?
ଯେଉଁ ଆମର ଯେଉଁ ରକଫୋର୍ଡ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ବାଲେଶ୍ୱରର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଯେଉଁ ଅଛନ୍ତି ଆମର ରକଫୋର୍ଡ ସୂର୍ଯ୍ୟବଂଶୀ ସୁରଜ, ସେ ତୁରନ୍ତ ଏଥିରୁ ଇସ୍ତଫା ଦେବା ଦରକାର। ଲଜ୍ଜାଜନକ ଘଟଣାକୁ ଲଜ୍ଜା ଲାଗିବା କଥା।
ଆପଣ ଯୋଉ ରଫଡ଼ କଥା କହୁଛନ୍ତି, କାହିଁକି ରଫଡ଼ କ'ଣ?
ସେ ଆପଣ ଆଗରୁ ଦେଖିନାହାନ୍ତି କି? ବହୁତ ଭିଡ଼ିଓ ଭାଇରାଲ ତାଙ୍କର ହେଇଛି। ସେ ମାଲ ପିଇ ତ ଶୋଇପଡ଼ୁଛନ୍ତି। ସିଏ କ'ଣ ଦେଶବାସୀଙ୍କୁ ସୁରକ୍ଷା ଦେବେ?
ତ ଆପଣ ଆଜି ବାଲେଶ୍ୱର ଘଟଣା ନେଇକି ଆଜି କରିଛନ୍ତି, ଦାବି ଆପଣଙ୍କର କ'ଣ ସବୁ?
ଦାବି ଆମର ଏଇଥିପାଇଁ ରହିଛି ଯେ ଆମେ ସେ ଆମର ଗୋଟେ ଭଉଣୀ, ଆମ ଦେଶବାସୀଙ୍କର ସେ ଗୋଟେ ଭଉଣୀ ବି, ଆମର ବି ଗୋଟେ ଝିଅ ହେଇଥାନ୍ତା, ଆପଣଙ୍କର ଗୋଟେ ଝିଅ ହେଇଥାନ୍ତା, କାହାରି ପରିବାରର ଗୋଟେ ଝିଅ ହେଇଥାନ୍ତା ନା।
ତ ଆଜି ସରକାରଙ୍କ ଯୋଉ ନାରାବାଜି ଦଉଥିଲେ, ଆମେ ସମସ୍ତଙ୍କୁ ନାରୀକୁ ସୁରକ୍ଷା ଦେବୁ, ନାରୀ ନାରୀ ପାଇଁ ସବୁ କରିବୁ, ଆଜି ନାରୀ ଗୋଟେ ଜାଗାରେ ନୁହେଁ, ବାରମ୍ବାର ସବୁ କଲେଜ ହଉ ସବୁ।
ବହୁତ ଆଜ୍ଞା, ଦେଖନ୍ତୁ ଏଇଠି କେତେ ଦିନ, ଏଇଠି ବିଗତ କେତେ ଦିନ ହେଇଗଲା, ଦେଖନ୍ତୁ କେଉଁ ଜାଗାରେ ନାହିଁ କେସ୍। ପ୍ରତ୍ୟେକ ଜାଗାରେ ଏଇ ନାରୀ ନିର୍ଯାତନା, ମର୍ଡ଼ର, ଚୋରି ବହୁତ ଆଜ୍ଞା। ଏ ସରକାର କ'ଣ କରୁଛି? ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ।
ତ ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ସେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ଇଏ ସରକାର ଅପାରଗ ସରକାର।
ଆଜ୍ଞା, ତାଙ୍କ ଯୋଉ ସମୟ ଯୋଉ ମରିଗଲେ, ଯୋଉ କଲେଜରେ ପଢୁଥିଲେ, କଲେଜରେ, ସେ କଣ ଯୋଉ ଜାଳିଲେ, ଯୋଉ ଜାଳିଗଲେ ପେଟ୍ରୋଲରେ, ଜଳେଇଲେ ନା ମନକୁ ସେ ଜଳେଇଲେ?
ଆପଣ ଆଗରୁ ଦେଖନ୍ତୁ, ଆଉ ସେ ଝିଅଟି ବହୁବାର ଏ 6 ମାସ ପୂର୍ବରୁ ଏ କେସ୍ ସମସ୍ତଙ୍କ ପାଖକୁ ପଠେଇଛି, କିନ୍ତୁ ଆର କେହି ପ୍ରୋଟେକ୍ସନ୍ ଦେଲେନି। କିନ୍ତୁ ମରିଗଲା ପରେ ଏବେ ସେ ଏମ୍ସ ଯିବା, ଏମ୍ସ ଭିତରେ ପଶିବା, ତାକୁ ପ୍ରୋଟେକ୍ସନ୍ ଦେବା, ତା ଘରକୁ ପରିବାରକୁ ପଇସା ଦେବା, କେତେ ପଇସା ଦେଇପାରିବେ? ଗୋଟେ ଝିଅର ଜୀବନ ନେଇ ଆସିବେ? କାହାର ଗୋଟେ ଜୀବନ ଚାଲିଗଲା ପରେ ସେ ଜୀବନ ଦେଇଦେବେ କି?
ଏମ୍ସରେ କଣ ପୂର୍ବରୁ ସେ 2 ଦିନ ପୂର୍ବରୁ ମରିଥିଲେ। ଆସିଥିଲେ ଯୋଉ ମହାମହିମ ଆସିଥିଲା, ରାଷ୍ଟ୍ରପତି ଆସିଥିଲେ।
ଆପଣ ଦେଖନ୍ତୁ, ସେ ପଛ ଭିଡ଼ିଓ ଦେଖନ୍ତୁ। ଏଇଠି ଆପଣ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣ ବି ମଧ୍ୟ ଦେଖନ୍ତୁ, ସେ ଭିଡ଼ିଓ ଭାଇରାଲ କରି ଦେଖନ୍ତୁ। ଶହ ଶହ ଗାଡ଼ି ଏମ୍ସରେ ପଶିଛି। କାହିଁ ପଶିଛି? ୟାକୁ ଲୁଚେଇକି ମଧ୍ୟ ନିଆଯାଇଛି, ୟାକୁ ମର୍ଡ଼ର କରାହେଇଛି।
ତ ଭାଇ ମଧ୍ୟ, ସେ ଝିଅର ଭାଇ ବର୍ତ୍ତମାନ କେସ୍ ଦେଇଛି।
ହଁ, ନ୍ୟାୟ ଦାବି ପାଇଁ ଗୋଟେ ଭାଇ କେସ୍ ଦେବନି କି?
କିନ୍ତୁ ଗୁଜବ ଆସୁଛି, ତା ବାପା କହିଛନ୍ତି ଯେ କୌଣସି ରାଜନେତା
ତା ବାପା ଉପରେ ରାଜନୀତିର ପ୍ରେସର ହେଉଛି, ପଲିଟିକାଲ ପ୍ରେସର ତା ବାପା ଉପରେ ପକାଯାଉଛି। ସେ ବୟସ୍କ ଲୋକ ନା, ତା ମାନେ ତା ଭାଇ ତ ବୁଝିବନି ଏଗୁଡ଼ା। ତା ଭାଇ କ'ଣ ସହିପାରିବ କି? ଗୋଟେ ଯେତେବେଳେ ଭାଇ ସାମ୍ନାରେ ଭଉଣୀ ଚାଲିଯାଇଛି, ତା ଭାଇ କେବେ ସହିପାରିବ ଏଗୁଡ଼ା? ତେଣୁକରି ଆମର ଅନୁରୋଧ, ଇଏ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଇଏ ସୂର୍ଯ୍ୟବଂଶୀ ସୁରଜ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଦେଶବାସୀଙ୍କୁ ପୁରା ନ୍ୟାୟ ହିଁ ନ୍ୟାୟ ଦରକାର। ଦେଶବାସୀଙ୍କୁ ନ୍ୟାୟ ସନ୍ଧ୍ୟା ଭିତରେ ଜଣାନ୍ତୁ।